Hello friends, good morning, welcome back to my channel. ନମସ୍କାର, ଜଗନ୍ନାଥ ସମସ୍ତଙ୍କୁ। ଏବେ ଆମେ ଯାଉଛୁ ଆମ ଘର ଦୋକାନ ସବୁ ଏରିଆ ଯେତିକି ଆମର ସବୁ ମାନେ ଆଗରେ ସବୁ ଯେତିକି ଦୋକାନ ଆମର ସବୁ ପାଖାପାଖି ଦୋକାନୀ ମାନେ ସବୁ ଆମେ ଯାଉଛୁ ଚିଲିକା। ଚାଲନ୍ତୁ ଯିବା ଚିଲିକା। ଆଉ ଫୋନ୍ଟା କାହିଁ ଖରାପ ହେଇଛି, ସେ ମୁଡ଼ରେ ପଳେଇଛି, ମାନେ ମନକୁ ସୁଇଚ୍ ଅଫ୍ ହେଇଯାଉଛି, ମନକୁ ସାଉଣ୍ଡ। ମୋ ପଛପଟେ ଦେଖିପାରୁଥିବେ ପାହାଡ଼। ଏଇ ଯିବା ରାସ୍ତାଟା ପୁରା ଅଛି ଚିଲିକା ଆଡ଼େ ଆଉ ବ୍ରହ୍ମପୁର ରାସ୍ତା। ଏଇଟା ସିଧା ବ୍ରହ୍ମପୁର ରାସ୍ତା, ଗଞ୍ଜାମ ଜାଣିଥିବେ ବ୍ରହ୍ମପୁର, ଏଇଟା ସିଧା ରାସ୍ତା। ଆଉ ଏଇ ପଛକୁ ଗଲେ ଭୁବନେଶ୍ୱର ଖୋର୍ଦ୍ଧା ରାସ୍ତା। ଆମେ ଖୋର୍ଦ୍ଧାରୁ ଆଇଲୁ। ପାହାଡ଼ଟା ଦେଖନ୍ତୁ, ମାନେ ଆଖିରେ ବଢ଼ିଆ ଦେଖାଯାଉଛି। ମୋ କ୍ୟାମେରା ତ କ୍ୱାଲିଟି ନାହିଁ ନା, ଆସୁନି, ତଥାପି ବଢ଼ିଆ ଦେଖାଯାଉଛି ଆଖିରେ। ବିରାଟ ବଡ଼ ପାହାଡ଼। ଆମେ ସବୁ ଠିଆ ହେଇଛନ୍ତି ପଛରେ, ଯୋଉ ଯେତେକ ଗାଡ଼ି ସବୁ ଥୁଆ ହେଇଛି ତ ଆମରି ପିଲା ଲୋକମାନେ। ଚାଲୁ ଯିବା। ଆଇରନ୍ 4ଟାରୁ ଘରୁ ବାହାରିଲୁଣି, ବାହାରିବାର ଥିଲା 5ଟା ଭିତରେ। ଆମେ ରାମେଶ୍ୱର ଛକରେ, ଏବେ ରାମେଶ୍ୱର ଛକରୁ ଟିକେ ଆଗକୁ ଅଛୁ। ରାମେଶ୍ୱର ଛକଟି 5ଟା ଭିତରେ ପହଞ୍ଚିବାର ଥିଲା, କିନ୍ତୁ ଭୁଲ ଭାଲ ହେଇଗଲା, ଗୋଟେ କିଏ ଜଣେ ଆଇଲାନି, ଲେଟ୍ ହେଲା, ସେଥିପାଇଁ ଡେରି ହେଲା। ହେଉଛି ଡେରି, ଆଉ କ'ଣ କରିବା।
ଦେଖି।
ହେ ପ୍ରଭୁ, ହେ ଜଗନ୍ନାଥ। ଚିଲିକା। ବାহ।
ପୁରା କିଏ? ଝିଅଟା ହାତ ହଲଉଛି।
ସିଆଡ଼େ ପଛ ହେଲାଣି, ଏଇଠି ମଲା କାଉଳିଆ।
Ready ready ready. Heavy ସ୍ପିଡରେ।
ଖାଲି ଡରିଥାନ୍ତ ପୁରା। ଏ ଡଙ୍ଗା ପବନ ଖାଲି ବାହାରିଯିବ, ଦେଖିବେ ପାଣି ଖାଲି ନାଚିବ।
ଚିଲିକା first time.
ସେପଟକୁ ନ ଯାଇକି ଡାହାଣ ପଟକୁ, ଆମର ସରି, ବାଁ ପଟକୁ ନୂଆ ସାହିକି ରାସ୍ତା, ଯୋଉ ନଳକୂଅଟା ଅଛି ସେଇ ଘରଟା, ଆମ୍ବ ଗଛ ମୂଳ ଘରଟା। ହଁ, ଅଛି ନା। ହଁ, କହିବି। ହଁ।
ସେଠି ତୋର ଶନି ବନ୍ଧା।
ପକୋଡ଼ା ପକୋଡ଼ା ନିଅ। ହଁ, ପକୋଡ଼ା ନିଅ, ପକୋଡ଼ା ନିଅ।
ପଇସା ଧୋଇ ଦେଇକି ଆଇଛି। ମୁଁ ହଉଛି ସାହୁ, ପ୍ରଭାତ ସାହୁର ବଡ଼ ପୁଅ। ବାଳ କଥା କହିବନି। ପ୍ରଭାତ ସାହୁ ଫୋନ ଲଗା 9861344202। ପ୍ରଭାତ ସାହୁ ପଚାରିଲା ତୋ ବଡ଼ ପୁଅ କିଏ?
ଏ ଏଠି ଦେଖ, ଏଠି ଦେଖ ଭାଇ, ଏଠି ବେଡ଼ି ହେଇଛନ୍ତି ପୁରା। କୁଆଡ଼େ ଗଲା କିରେ ଡଲଫିନ୍? ଡଲଫିନ୍ ଏଇଠି କୋଉଠି? ଏଇଠି ରେ, ଏଇଠି ରେ।
ଭାଇ, ଦେଖିବା।
ନା, ସେଠି ପୁରା ତାଙ୍କୁ ବେଡ଼ି ହେଇଛନ୍ତି ଇଏ।
ହଁ, ପକ୍ଷୀ।
ପକ୍ଷୀ ନା? ପକ୍ଷୀ ଆଇଲେ। ପ୍ରବଳ ପକ୍ଷୀ।
ଅଛି।
Cocaine in my nose, got rose in my cup though.
ଏଇଠି ଗୋଟେ ଅଛି।
Shawty climbing my pole, she got me locked in, I'm cuffed though. Cocaine in my nose, got rose in my cup though. Shawty climbing my pole, she got me locked in, I'm cuffed though.
ଏଇଠି ରେଡି। ଭିଡ଼ିଓରେ ହେଇଛି, କ୍ୟାପଚର ହେଇଛି। ହଁ, ବାଟରେ ବୁଲୁଛି, ପାଣିଟା ବୁଡ଼େଇ ଦିଅନ୍ତୁ ନହେଲେ। ଏଇଠି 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 ଏଇଠି।
Cocaine in my nose, got rose in my cup though. Shawty climbing my pole, she got me locked in, I'm cuffed though. Cocaine in my nose, got rose in my cup though. Shawty climbing my pole, she got me locked in, I'm cuffed though. Cocaine in my nose, got rose in my cup though. Shawty climbing my pole, she got me locked in, I'm cuffed though. Cocaine in my nose, got rose in my cup though. Shawty climbing my pole, she got me locked in, I'm cuffed though.
ୟାକୁ କୁହନ୍ତି ସିନେମାଟିକ୍ ସଟ୍। ପାଣିର ଯୋଉ ଡିଜାଇନ ଯାଉଛି ସ୍ଲୋ।
Cocaine in my nose, got rose in my cup though. Shawty climbing my pole, she got me locked in, I'm cuffed though. Cocaine in my nose, got rose in my cup though. Shawty climbing my pole, she got me locked in, I'm cuffed though. Cocaine in my nose, got rose in my cup though. Shawty climbing my pole, she got me locked in, I'm cuffed though. Cocaine in my nose, got rose in my cup though. Shawty climbing my pole, she got me locked in, I'm cuffed though.
ରହିଯା ଟିକେ। ନାଇଁ ନାଇଁ, ଆପଣ ବଡ଼ ସାଇଜ ଦେଖିବି ଆଉ ମଞ୍ଜିରା ଇଏ।
Cocaine in my nose, got rose in my cup though. Started climbing my pole, she got me locked in, I'm cuffed though. Cocaine in my nose, got rose in my cup though. Started climbing my pole, she got me locked in, I'm cuffed though.
ଏଇ ଡଙ୍ଗାଟା ଆଇଲା।
ଗୋଡ଼ କାଢ଼ିଦିଅ, ଗୋଡ଼ କାଢ଼ିଦିଅ, ଗୋଡ଼ କାଢ଼ିଦିଅ।
ଗୋଡ଼ କାଢ଼, ଗୋଡ଼ କାଢ଼, ଗୋଡ଼ କାଢ଼। ଡଙ୍ଗା ଏକ୍ସଚେଞ୍ଜ ହବ। ଏଟା ଛୋଟଟା ନା, ଚେଞ୍ଜ ହେଇଯିବ, ସ୍ପିଡ଼ରେ ଯିବ। ଚୁଙ୍ଗୁଡ଼ି, ଚୁଙ୍ଗୁଡ଼ି।
ଏକା ଲାଗୁଛି, କାହିଁ ବଡ଼ କିଛି ଲାଗୁନି ତ। ନାଇଁ ନା, ମାଛ ଜାଗାରେ 200 ମାନେ ବହୁତ।
ବଞ୍ଚିଛନ୍ତି। ଚିଙ୍ଗୁଡ଼ି ଡାଲମା ଭାତ ହବ।
ଲାଗିଲା।
ସାଇଡ।
ଲାଗିଲା, ତଳେ ଲାଗିଲା।
Cocaine in my nose, got rose in my cup though. Started climbing my pole, she got me locked in, I'm cuffed though. Cocaine in my nose, got rose in my cup though. Started climbing my pole, she got
ପାଣି କଲର କେମିତି, ସେ କାଟା କେମିତି କଲର ନା ଏଇଠି ସେଇଟା ଏଇଠି ଦିଟା ପ୍ରକାର ପାଣି। ଏଇଟା ମାଟିଆ, ଏଇଟା ପୁରା କଲର ଚେଞ୍ଜ ମିଶିଛି ଦିଟା ପାଣି। ସମୁଦ୍ର ପାଣି ଏଇଟା, ଚିଲିକା ପାଣି। ଚିଲିକା ପାଣି କଲର ଦେଖନ୍ତୁ, ସମୁଦ୍ର ପାଣି। ଡଲଫିନ୍, ଡଲଫିନଟା, ଡଲଫିନଟା ନା? ଡଲଫିନଟା ଡିଆଁ ମାରୁଛି। ଏଇଟା ହେଲା ସମୁଦ୍ର ପାଣି। ତା ବ୍ୟାଡମିଣ୍ଟନ ଖେଳିବାକୁ ହେଇଛି, ଦେଖିପାରୁଥିବେ କେମିତି ହେଇଛି, ନେଟ୍ ଟାଇପର, ସେଇ ଟାଇପର ହେଇଛି ନା। ପିକନିକ ସ୍ପଟଟା ଏଇଟା ଆଉ ଝାଉଁ ବଣ। ଏମିତି ଧୀରେ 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 ହେଇକି ତ ସମୁଦ୍ର ସମୁଦ୍ର ଆଉ।
ନାଗିନି ନାଗିନି, ଆରେ ନାଗିନି ନାଗିନି, ଏ ବାହାରେ ପକେଇ ଦେଇଛି ବିନା ମାଲେ ତ ଉଠିବ। ତମ ଘର ଟିକେ ପାଖ।
ମୁହାଣ। ଏଇଟା ଆମ ଡଙ୍ଗା।
ଆଜ୍ଞା।
ଅବସ୍ଥା ନାହିଁ, ତଥାପି।
ତଥାପି ଲୋକ ଯାଉଛନ୍ତି ତା ଭିତରେ।
ଫଟୋ ବଢିଆ ହଉଛି।
ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜିର ତାରିଖ ହେଲା 16 ତାରିଖ ଜାନୁଆରୀ, ଜାନୁଆରୀ 16, 2024। ଆଉ ଆପଣମାନେ ଯେଉଁ ଭିଡ଼ିଓ ଦେଖିବାକୁ ପାଇବେ, ଦେଖିଲେ ଯେଉଁ ବି ଯାହା ବି, ମାନେ ଆମେ 14 ତାରିଖ ଯାଇଥିଲୁ ଚିଲିକା ପାଖାପାଖି, ଚିଲିକା ତ ନୁହଁ, ସେ ଚିଲିକା ଇଏରେ ଯାଇଥିଲୁ, କିନ୍ତୁ ପାଣିରେ ଆମେ ଯାଇଥିଲୁ। କ'ଣ ଏଇଟା, ଯେଉଁଠିକି ଚିଲିକା ପାଣି ସମୁଦ୍ର ପାଣି ମିକ୍ସ ହେଇଛି, ମାନେ ତାକୁ କୁହନ୍ତି ମୁହାଣ। ଓକେ, ସେ ମୁହାଣଠିକି ଯାଇଥିଲୁ।
ଆଉ ମୁହାଣରେ ଯାହା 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 ଯେତିକି ଏନ୍ଜୟ କଲୁ, ଜାଣିଥିଲୁ ଯାହା, ମାନେ ଆମେ ସକାଳ ଟାଇମ୍ରେ ପଳେଇଥିଲୁ। ସକାଳ ମାନେ ସୂର୍ଯ୍ୟ ଥିବା ଟାଇମ୍ରେ, ଦ୍ୱିପହର ଟାଇମ୍, ସକାଳ ଟାଇମ୍। ସକାଳୁ ବାହାରିଲୁ 4ଟା ରାତିରୁ, ପହଞ୍ଚିକି ସବୁ କାମ ସାରିକି ପୁରା ଆଇଲା ବେଳକୁ ବୁଲାବୁଲି କରିକି ଡଲଫିନ୍ ଦେଖିଲୁ, ସବୁ ଦେଖିଲୁ। ଦେଖିଲା ପରେ ଖାଇବା ବ୍ୟବସ୍ଥା, ସେ ଡଙ୍ଗାରେ ରୋଷେଇ ହେଇଥିଲା। 32 ଜଣ ଲୋକ ଯାଇଥିଲୁ। ଆମ ଦୋକାନୀ ମାନେ ସବୁ ଯେତିକିଟା ଆମର ଏରିଆରେ କଲେକ୍ଟର ଅଫିସ୍ ରୋଡ଼ରେ ଯେତିକିଟା ଦୋକାନୀ, ସମସ୍ତ ଦୋକାନୀ ମାନେ ଯାଇଥିଲେ। ଆଉ କ'ଣ ହେଲା କି ତାପରେ ଯେବେ ରିଟର୍ଣ୍ଣ କଲୁ, ସେତେବେଳେ ହେଲା 3:51। ରିଟର୍ଣ୍ଣ କଲୁ, ସେଠୁ ବାହାରିଲୁ 3:51ରେ। 3:51ରେ ବାହାରିଲୁ, ଆମକୁ ଲାଗିଲା କେତେ, 4, 5, 6, 7, 8, 9, 10, 10ଟାରେ ଆମେ ପହଞ୍ଚିଲୁ ଭୂଷୁଣପୁରର ମୁହାଣ, ଭୂଷୁଣପୁରରେ ଯେଉଁ ଜିଟି। ମାନେ ଆମେ ଯେଉଁ ଟାଇପ୍ର ଅସୁବିଧା ହେଇଛି କ'ଣ, ମାନେ ପୁରା ଅନ୍ଧାର। ମାନେ ସେ ଆମେ ଯେମିତି ଆଇଲୁ, ମାନେ କୌଣସି ଡଙ୍ଗା ସେ ଏରିଆରେ ନାହିଁ। ପାଣି, ଚିଲିକା ପାଣି ଜାଣୁଥିବେ କେତେ ଭୟଙ୍କର ପାଣି ସେ, ମାନେ ଫୁଲ୍ ପାଣି। ପ୍ରଭୁ, ମୁଁ ମାନେ ଶୀତେଇ ଯାଉଛି ଦେହ ମୁଁ ତା କଥା କହିଲା ବେଳକୁ। ହେଲା ମାନେ ବଞ୍ଚିଲୁ, ବଞ୍ଚିକି ଯାହା ଫେରିଛୁ, ଭଗବାନଙ୍କୁ ମୁଁ ଏତିକି ପ୍ରାର୍ଥନା କରୁଛି, ବଞ୍ଚିକି ମୋତେ ଘରେ ଫେରେଇ ଦେଇଛନ୍ତି ବଞ୍ଚି ଯାଇକି। ଆଉ କ'ଣ ଏ କଥା। ତାପରେ ମୁହାଣରୁ ଫେରିଲା ଟାଇମ୍ରେ ଯେଉଁ ଭଳିଆ ମାନେ ରାତି ତ ପୁରା ଅନ୍ଧାର ହେଇଯାଇଥିଲା। ଆଉ ମାନେ ଆମେ ସେ ଏରିଆରେ ଏକା ହିଁ ଥିଲୁ ଚିଲିକା ମଝିରେ। କୌଣସି ମାନେ ଟୁରିଷ୍ଟ ମାନେ ଯେଉଁମାନେ ବୁଲିବାକୁ ଯାଆନ୍ତି, ସେମାନେ କିଏ ନଥିଲେ। ସେମାନେ ମାନେ କୌଣସି ଡଙ୍ଗା ହିଁ ନଥିଲା। ଆମେ ଏକା ସେ ମାନେ ଇଏରେ ଯାଇଥିଲୁ। ମାନେ ଆସି ରିଟର୍ଣ୍ଣ କଲାବେଳକୁ, ଗଲାବେଳକୁ ତ ପ୍ରବଳ ଲୋକ ଥିଲେ, ଗଲାବେଳକୁ ବହୁତ ଲୋକ ଥିଲେ। କିନ୍ତୁ ସେ ସବୁ ଜାଣିଛନ୍ତି ଏଇ ଭିତରୁ ନାଇଁ ସାତ ନା କ'ଣ ସେଇଟା, ସାତପଡ଼ା ନା କ'ଣ ସେଇଟା କେଉଁ ଜାଗା ଗୋଟେ ପଡ଼ୁଥିଲା, ମନେ ପଡ଼ୁନି ଠିକ୍ ସେ। ସେଇ ଜାଗାରୁ ସମସ୍ତେ ଫେରିକି ଆସନ୍ତି। ଆମେ ପୁରା ଯାଇଥିଲୁ ମୁହାଣ, ଯେଉଁଟାକି ସମୁଦ୍ର ଆଉ ଚିଲିକା ମିକ୍ସ ହେଇଛି। ମୋ ଭିଡ଼ିଓ ବି କରିଥି, ଦେଖିଥିବେ, ଦେଖିଲେ ଯେଉଁଗୁଡ଼ା। ଆଉ ସେଇଠି ସବୁ କାମ ସାରିକି ଖିଆପିଆ ବୁଲାବୁଲି କରିକି ଆସିଲୁ, ଫଟୋ ଫଟୋ ଉଠେଇକି। ତାପରେ ଯେତେବେଳେ ଆସୁଥିଲୁ, ମାନେ ବହୁତ ମାନେ କ'ଣ କରିବି, ଭଗବାନଙ୍କୁ ମୁଁ ଖାଲି ମୁଣ୍ଡିଆ ମାରିକି ଆସିଛି, ପ୍ରଭୁ ମୋତେ ଖାଲି ଭଲରେ ପହଞ୍ଚେଇ ଦିଅ, ମୁଁ ଆଉ ରିଟର୍ଣ୍ଣ କେବେ ପାଣିରେ ପଶିବିନି, ପାଣିରେ କେବେ ବି ମୁଁ ଯିବିନି। ଆଉ ଗୋଟେ କଥା କ'ଣ, ମୁଁ ଯେବେ ଚିଲିକା ମାନେ 14 ତାରିଖ ଦିନ ରବିବାର ପଡ଼ିଥିଲା, ଏଇଟା ତ ମୁଁ ମଙ୍ଗଳବାର ଦିନ ସୁଟ୍ କରୁଛି, ଆପଣ ସେଇଟା ବୁଧବାର ଦିନ ଦେଖିବାକୁ ପାଇବେ। ସେଇଟା ଆମେ ଯେଉଁଦିନ ଯାଇଥିଲି ରବିବାର ଦିନ, ମୁଁ ସେଦିନ ଏଠୁ 4ଟା ରାତିରୁ ବାହାରିଲୁ। ଆମେ 4ଟା ରାତିରୁ ବାହାରିକି ଯେତେବେଳେ ମୋବାଇଲଟା, ମୁଁ ଯେତେବେଳେ ପ୍ରଥମ ଇଣ୍ଟ୍ରୋ ଭିଡ଼ିଓ ସୁଟ୍ କରୁଛି, ଦେଖିଥିବେ ମୋବାଇଲଟା ମାନେ କ'ଣ କହିଲେ ବନ୍ଦ ହେଇଗଲା। କାହିଁକି ନା ମୋର ଗୋଟେ ଏଇ ଯେଉଁ ଫୋନ୍ ସୁଟ୍ କରୁଛି, ଫୋନ୍ଟା ଖରାପ ହିଁ ହେଇଗଲା, ଅନ୍ ହିଁ ହେଲାନି। ଏଇଟା ରିଷ୍ଟୋର୍ ମାରିବାକୁ ପଡ଼ିଲା ପରେ, ମାନେ କ'ଣ କହିଲେ ରିଷ୍ଟାର୍ଟ ନା କ'ଣ କ'ଣ ମାରିବା, କ'ଣ ଗୋଟେ ମାରିବାକୁ ପଡ଼ିଲା। ମାନେ ସେଇଟା କି ସେଇଟା ମାରିବା ଦ୍ୱାରା ସବୁ ଯାକ ଡାଟା ମୋର, ମାନେ ମୋବାଇଲଟା ଲକ୍ ହେଇକି ରହିଗଲା ପ୍ରଥମେ। ତାପରେ କୁହନ୍ତୁ, ଶୁଣନ୍ତୁ, ଆଇଲା ପରେ ସମୁଦ୍ର କଥା, ମୁଁ ତ ମୋବାଇଲ କଥା କହିବି। ସମୁଦ୍ରକୁ ଯେତେବେଳେ ଆସିଲା, ମାନେ ସମୁଦ୍ର କହୁଛି, ସରି, ଚିଲିକାରୁ ଯେତେବେଳେ ଫେରିଲା ବେଳକୁ ସେମାନେ 7ଟା, 6ଟା, 7ଟା, 8ଟା, ଆମେ 8ଟା ନା 8:30 ଟାଇମ୍ରେ ଅଛୁ ଚିଲିକା ମଝିରେ। ଯେଉଁଗୁଡ଼ା ସବୁ ଚୁଙ୍ଗୁଡ଼ି ଚାଷ କରିବାକୁ ଯେଉଁ ବେଢ଼ାଟେ, ମାନେ କ'ଣ ପାଚିରି ଟାଇପ୍ର ସେ ଜାଲରେ ଦେଇ ଦିଅନ୍ତି ଆଗରେ ସାଇଡ଼୍ରେ, ସେ ଅନ୍ଧାରରେ ଦେଖା ହେଲାନି। ମାନେ ସେ ଡଙ୍ଗାବାଲା ସେ ଚିଲି ମାନେ ସେ ଚିଙ୍ଗୁଡ଼ି ଇଏକୁ ଭାଙ୍ଗିକି ଦୁଇ ତିନି ଥର ଆଇଲେ, ବୋଟ୍ ଲାଗିଛି ନା, ଆଇଲେ। ତାପରେ ଲାଷ୍ଟ ଟାଇମ୍ ଯେତେବେଳେ ଆସିଲେ, ଯେଉଁ ବତା, ବାଉଁଶ ବତାର ଲାଗିଥିବ ଜାଣିଥିବେ, ଯେଉଁଟାକି ଚିଲି ଏଥିରେ ଲାଗୁଛି ଜାଲ ମାନଙ୍କରେ ବାଉଁଶ ବତା, ସେ ବାଉଁଶ ବତାରେ ଚିଲିକା ଯେଉଁ ଡଙ୍ଗାରେ ମାଡ଼ ହେଲା ଯେ ବାଉଁଶ ବତା, ଡଙ୍ଗା କଣା ହେଇଗଲା। 32 ଜଣ ଲୋକ, 8:30 ଟାଇମ୍, ପୁରା କିଟକିଟ ଅନ୍ଧାର, କିଏ ନାହାନ୍ତି ପାଣି ଭିତରେ, ଡଙ୍ଗା ଭିତରେ ପାଣି ପଶିଲା। ଡଙ୍ଗା ଭିତରେ ପାଣି ପଶିବା ଦ୍ୱାରା ମାନେ ଆମକୁ ପ୍ରଥମେ ଜଣେଇଲେନି ଯେଉଁମାନେ ଆମେ, ମୋଠୁ ବହୁତ ବଡ଼ ବଡ଼ ଲୋକ ଯାଇଥିଲେ, ବୟସ୍କ ଲୋକ। ଆମେ ଯାହାହେଲେ ମୁଁ ତାଙ୍କ ସାନ, ସେ ସବୁ ଯେଉଁମାନେ ଆମେ କମ୍ ରେଞ୍ଜର, କମ୍ ମାନେ କମ୍ ଏଜ୍ର ପିଲାଙ୍କୁ, ସେସବୁ ଆମେ ସାଇଡ଼୍ରେ ବସିଥିଲୁ। ସିଏ ସବୁ ଆମର ସବୁ ବଡ଼ ଭାଇମାନେ ସବୁ ଅଛନ୍ତି, ସେମାନେ ସବୁ କହିଲେ, ସେମାନେ କିଛି ସେମାନେ ତ କ'ଣ କଲେ, ସେ ଯେଉଁଠି ପାଣି ବହୁଛି, ଡଙ୍ଗାବାଲା କ'ଣ କଲା, ଜଣେ ସମ୍ଭାଳୁଛନ୍ତି କ'ଣ ତାର ଯେଉଁ ମେସିନ୍ଟା, ସେଇଟା ଯାଉଛି, ଆଉ ଜଣେ ଆସିକି ସେ ଡଙ୍ଗା ଭିତରୁ ବାଲ୍ଟିରେ ବାଲ୍ଟିରେ ଖାଲି ପାଣି ଅଜାଡ଼ିଲା ଭିତରୁ। ମାନେ କେମିତି କ'ଣ, ଆମେ ଗୋଟେ ସପୋଜ ଯେମିତି ବାଲ୍ଟି ଅଜାଡ଼ିଲେ ଫୋପାଡ଼ିଲେ, ଅଜାଡ଼ିଲେ ଫୋପାଡ଼ିଲେ, କେତେଥର ଫୋପାଡ଼ିବ? ପୁଣି ଚିଲିକା ଭିତରେ ଯେଉଁଠିକି ପାଣି ପ୍ରବଳ, ମାନେ ଭାବି ପାରୁଥିବେ, ଭାବନ୍ତୁ ସବୁଆଡ଼େ ପାଣି, ଆପଣ 32 ଜଣ ଗୋଟେ ଡଙ୍ଗାରେ, ଗୋଟେ ବଡ଼ ଡଙ୍ଗାରେ 32 ଜଣ ହେଲା, ଆଉ ଡଙ୍ଗା ଭିତରେ ପାଣି ପଶୁଛି ଟିକେ ଟିକେ।
ସେଇ ଭିତରକୁ ଆସିଛୁ, ମାନେ ଦେହ ମୁଣ୍ଡ ଶୀତେଇ ଯାଉଛି ଯେଉଁ ଭଳିଆ। ଆମେ ମୁଁ ସମସ୍ତେ ଭାଇମାନେ, ଆମର ସବୁ 32 ଜଣ ଭାଇମାନେ ଯେଉଁ ଆସିଛୁ, ଖୋର୍ଦ୍ଧାକୁ ରିଟର୍ଣ୍ଣ କରିଛୁ। ତାପରେ ବହୁତ ଲେଟ୍। ତାପରେ ପାଣି କ'ଣ ହେଲା, ସମୁଦ୍ର ଯାହା ହେଲା ହେଲା, ପାଣିଟା ଧୀରେ ଧୀରେ ସେ ଯାହା ହେଲା ହେଲା, ସିଏ ପାଣିକୁ ବାହାର କଲେ ଚାଲିଲା ତାକୁ, ଆଉ କିଛି ହେବନି ବୋଲି କହିଲୁ। ଲାଇଫ୍ ଜ୍ୟାକେଟ୍ ବି ନାହିଁ। ଫାଷ୍ଟ କଥା, ଲାଇଫ୍ ଜ୍ୟାକେଟ୍ ବି ନାହିଁ, ପିନ୍ଧିନଥିଲୁ ଲାଇଫ୍ ଜ୍ୟାକେଟ୍। ସେ ଡଙ୍ଗାରେ ସୁବିଧା ନଥିଲା ଲାଇଫ୍ ଜ୍ୟାକେଟ୍। ବିପଦ ମାନେ ସବୁ ଇଆଡ଼ୁ ବିପଦ। ଲାଇଫ୍ ଜ୍ୟାକେଟ୍ ନାହିଁ, ଇଆଡ଼ୁ ଅନ୍ଧାର, କିଟକିଟି ଅନ୍ଧାର, ରାସ୍ତା ପାଉନି, ମାନେ ରାସ୍ତା ଦେଖା ହିଁ ଯାଉନି। ତାପରେ ଡଙ୍ଗା ଭିତରେ ପାଣି। ଆଉ ଗୋଟେ କଥା, ଡଙ୍ଗା ବାଲା ବି ନିଜେ ରାସ୍ତା ହିଁ ପାଇଲାନି। ଯେଉଁଠିକି ଆମେ ମୁହାଣକୁ ଯାଇଥିଲୁ, ଯେଉଁ ଆମେ ଯେଉଁଠିକି ଯାଇଥିଲୁ, ଭୂଷଣପୁର ଇଏରୁ ଜେଟରୁ ଯାଇଥିଲୁ, ସେଇଠୁ ପାଇଲେନି ସେ ରାସ୍ତା। ଠିକ୍ ଅଛି, ରାସ୍ତା ମିଳିଲାନି। ରାସ୍ତା ଯେତେବେଳେ ମିଳିଲାନି, ସିଏ ଏଇ ଡଙ୍ଗାବାଲାକୁ ପଚାରିଲେ, କେଉଁଠି କ'ଣ ଭାଇ ସବୁ କଥା ହେଲେ। ସେ ତାଙ୍କ ଯେମିତି କେଉଁ ଜାଗା କେଉଁ ଜାଗା କେଉଁ ପଟେ, ସିଏ ତ ବାଟ ନାହିଁ ନା, ଆମେ ରାସ୍ତା ଦେଖିକି ପଳେଇବା। ଯୁଆଡ଼େ ଦେଖିବ ପାଣି। ସେ ମାନେ ଜହ୍ନ ଆଉ ତାରା ମାନଙ୍କୁ ଦେଖିକି ସେମାନେ ବାଟ ଇଏ କରୁଛନ୍ତି, ବୁଝିଲେ, କେଉଁ ଦିଗରେ କ'ଣ ତାଙ୍କର ପଡ଼ୁଛି ଦେଖି ଦେଖି ଆଇଲେ। ତାପରେ ଭାଇ ମାନେ ମୁଁ ଖାଲି ମୋ ପାଖରେ ମୋବାଇଲ ବି ନାହିଁ, ମୋବାଇଲଟା ବି ସୁଇଚ୍ ଅଫ୍। ମୋବାଇଲଟା ଖରାପ ହେଇ, ଏଇ ଫୋନ୍ଟା ଯେଉଁଟା ମୁଁ କଥା ହେଉଛି ଏବେ, ଭିଡ଼ିଓ ସୁଟ୍ କରୁଛି, ଫୋନ୍ଟା ଖରାପ ହେଇଯାଇଥିଲା। ମାନେ କ'ଣ ହେଲା କେଜାଣି, ମାନେ ମୋବାଇଲ ପୁରା ଲକ୍ ହେଇଗଲା, କିଛି ଫର୍ମାଟ୍ ମୋଡ଼କୁ ପଳେଇ ଆସିଥିଲା। ମାନେ ମୋବାଇଲ ଟଚ୍ କଲା ମାନେ ସବୁ ଅଲ୍ ଡିଲିଟ୍ ହେଇଯାଇଥିଲା। ତଥାପି ମୁଁ କହିଲି ହଉ, ଫର୍ମାଟ୍ ହଉ ପଛେ, ମୋବାଇଲଟା ଅନ୍ ହେଇଯାଉ। ଅନ୍ ବି ହେଲାନି। ଛାଡ଼, ଯାହା ହେଲା ହେଲା। ମୋବାଇଲଟା ଥୋଇଦେଲି, ବ୍ୟାଗ୍ ନେଇଥିଲି, ବ୍ୟାଗ୍ ଭିତରେ ରଖିଦେଲି ଡଙ୍ଗା ଭିତରେ। ଛାଡ଼, ଯାହା ହେଲା ହେଲା, ରହିଲା। ତାପରେ ମୁଁ ଅଲଗା ଜଣଙ୍କ ଭାଇଙ୍କର ମୋବାଇଲରେ ଭିଡ଼ିଓ ଟିକେ ସୁଟ୍ କରିଛି, ଫଟୋ ଫଟୋ ଦୁଇଟା ଉଠେଇଛି ଯାହା। ଏମିତି କଥା ଦେଖିଲେ ଆପଣମାନେ। ଆଉ କ'ଣ, ଯେତେବେଳେ ଆମେ ଫେରିଲୁ 8:30 ଟାଇମ୍, ଡଙ୍ଗାରେ ପାଣି ପଶିଲା। ତାପରେ ସାଢ଼େ ଟିକେ ଟିକେ ବାହାରିଲା 9ଟା, 9ଟାରେ ହେଲେ 9ଟାରୁ 10ଟା ଆମେ ଘଣ୍ଟେ ପୁରା ହେଭି ମାନେ କଷ୍ଟରେ ପାଇଛୁ। କାହିଁକି ନା ପୁରା ହେଭି, ମାନେ କ'ଣ କହିଲେ, ଡଙ୍ଗା ପୁରା ସ୍ଲୋ ଚାଲିଲା। ଯେଉଁଟାକି ଡଙ୍ଗା ଆମର 20, 15, 20 ସ୍ପିଡ଼, 10ରୁ 10 15 ସ୍ପିଡ଼ରେ ଯାଉଥିଲା, ସେଇଟା 5କୁ ଖସିଗଲା। କାହିଁକି ନା ଚିଲିକାରୁ ଆମେ କ୍ରସ୍ କରିଦେଲୁ, ଚିଲିକାରୁ ନଈକୁ ପଳେଇ ଆଇଲୁ। ନଈକି ପଳେଇ, ନଈର କମ୍ ପାଣି, ତାଙ୍କ ଯେଉଁ ମଟର ଯେଉଁଟା ଭିଡ଼େ ତାଙ୍କୁ, ଯେଉଁଟା କ'ଣ ରୋଟର ନା କ'ଣ କୁହନ୍ତି ତାକୁ, ସେଇଟା ଡଙ୍ଗା ପଛପଟେ ଲାଗେ, ସେଇଟା ପାଣି ନାହିଁ ବୋଲି ସେ ସ୍ଲୋ ଚାଲିଲା, ସ୍ଲୋ ଚାଲିଲା। ଭାଇ ସବୁଆଡ଼େ ପାଣି। ଡଙ୍ଗା ଯାହା ଚିଲିକା ଭିତରେ ଯାଇଲୁ, ଚିଲିକା ତ ପ୍ରବଳ ପାଣି ଭାଇ। ମୁଁ ମାନେ ଭାବି ପାରୁନି, ମାନେ କହିବାକୁ ମାନେ ଏମିତି ଶବ୍ଦ ନାହିଁ। ଆପଣମାନେ ଦେଖିଥିଲେ ଜାଣିପାରିବେ। ମୋବାଇଲରେ ସୁଟ୍ ହିଁ କନେ, ପୁରା ଅନ୍ଧାର। ସେ ଯାହା ହଉ, ସେ ଟଲି, ମାନେ ଟଲି ବାଲା କହୁଛି, ସରି, ସେ ଡଙ୍ଗା ଭାଇକୁ ବହୁତ ମାନେ ଧନ୍ୟବାଦ। ସେ କେମିତି ପାଇଲେ ରାସ୍ତା। ଆମେ ଯୁଆଡ଼େ ଅନଉଛୁ ଭାଇ ଅନ୍ଧାର। ଆଖି ବନ୍ଦ କରିଦେଲେ କ'ଣ, ଆଖି ଖୋଲିଲେ କ'ଣ, ପୁରା ଅନ୍ଧାର। ଦି ସାଇଡ଼୍ରେ ଗଛ, ଗଛକୁ ଦେଖିକି, ଜହ୍ନ ଆଲୋକକୁ ଦେଖିକି ସେ ଆସୁଛନ୍ତି, ଆମମାନଙ୍କୁ ନେଇକି ଆସିଲେ। ଯାହା ହଉ, କଣ କରିବା ଭଗବାନ। ମାନେ ଆଉ ଜୀବନ ଥିବା ଯାଏଁ ମୁଁ ଆଉ ପାଣିକି ଯିବିନି, ଚିଲିକାକୁ ମେନ୍ ହିଁ ଯିବିନି। ଆଉ ଯଦି ବି ଯାଏ, ପ୍ରିପାରେସନ୍ ହେଇକି ଭଲ ସୁବିଧା, ଭଲ ଡଙ୍ଗା, ଭଲ ଜିନିଷ ନେଇକି ଯିବି। ଭଗବାନ, ଗୋଟେ କଥା, ବହୁତ କଷ୍ଟ, ମାନେ କଷ୍ଟରେ ଆମେ ଆସିଲୁ। ଯେତେବେଳେ ଡଙ୍ଗା 5 ସ୍ପିଡ଼ରେ ପଳେଇଲା, ଘଣ୍ଟେ ଦେଢ଼ ଘଣ୍ଟା ଆମେ 9ଟାରୁ 8:30 ଡଙ୍ଗା ପାଣି ପଶିଲା, ଅଧଘଣ୍ଟା ଭିତରେ ପାଣି ଯାହା ଚିଲିକା କ୍ରସ୍ କରିଦେଇଥିଲୁ। କ୍ରସ୍ କଲୁ ଯେତେବେଳେ, ତାପରେ କେତେ 9ଟାରୁ 10:30, ଦେଢ଼ ଘଣ୍ଟା, ଗୋଟେ ଦେଢ଼ ଘଣ୍ଟା, ତାପରେ ସିଏ ପୁରା ସ୍ଲୋ ଚାଲିଲା ଭାଇ। ସେ ଯେଉଁ ମାନେ 5 ସ୍ପିଡ଼ରେ ଭାବନ୍ତୁ, ଆମେ ତମ ଆପଣମାନେ ସ୍କୁଟି ଗାଡ଼ି ଚଲାଉଥିବେ, ସ୍କୁଟି ଫୁଟି ଚଲାଉଥିବେ, ବାଇକ୍ ଚଲାଉଥିବେ, 5 ସ୍ପିଡ଼ରେ ଗଲେ କେମିତି ଦେଖାଯିବ? ତାଠୁ ଭଲ ଚାଲିକି ଯିବା, ଭାରି ସ୍ପିଡ଼ ପଳେଇବ। ସେତିକି ସ୍ପିଡ଼ରେ ଭାଇ ବସିଲୁ, କ'ଣ ବିରକ୍ତ ଲାଗୁଛି ଭାଇ। ଗୁଗୁଲ ମାନେ ଆଉ ଜଣଙ୍କ ଭାଇଙ୍କ ଫୋନ୍ରେ ମୁଁ ଦେଖିଲି, ମ୍ୟାପ୍ ମାରିକି ଦେଖିଲି। ମୁଁ କହିଲି ଆମ ସେ ଜାଗା ଭୂଷଣପୁରକୁ ଆମର ଜିପିକୁ କେତେ ବାଟ ଲାଗୁଛି? ଗୋଟେ ଥର ଦେଖନ୍ତୁ 17 କିଲୋମିଟର। 9:30 ଟାଇମ୍ରେ ଦେଖ, 9ଟା ଟାଇମ୍ରେ ଦେଖାଉଛି 17 କିଲୋମିଟର। ପୁଣି ଡଙ୍ଗା ସ୍ପିଡ଼କୁ ଦେଖାଉଛି ସେ କେତେ, ଘଣ୍ଟେ 42 ମିନିଟ୍। କିନ୍ତୁ ନାଇଁ, ଯାହା ହେଲା ଭୁଲ ଭାଲ ଦେଖାଉଥିଲା ସେତେବେଳେ। କାମ ସାରିକି ଯାହା ହଉ ଭଲ ଭଲ ଫେରି ଆସିଲୁ। 10:30 ଟାଇମ୍ରେ ଆମେ ଘରେ ପହଞ୍ଚିଲି। ଆଉ ଏ ସରି, 10:30 ଟାଇମ୍ରେ ଆମେ ଡଙ୍ଗାରୁ ଓହ୍ଲେଇଲୁ, ସରି, ଡଙ୍ଗାରୁ ଓହ୍ଲେଇଲୁ। ଆମ ଏଇଠୁ ଭୂଷଣପୁର 30 କିଲୋମିଟର, 40 କିଲୋମିଟର ପାଖାପାଖି ମୋତେ ଲାଗୁଛି। ସେଠୁ ଆସିକି ଆସିଲୁ 32 ଜଣ, 7ଟା କାରରେ ଯାଇଥିଲୁ। 7ଟା କାରରେ ଯାଇଥିଲୁ, 32 ଜଣ, 32 ଜଣ ଆଇଲୁ ଭାରି। ଆମେ ଗୋଟେ ଗାଡ଼ିରେ 5 ଜଣ ହେଲା, 5 ଜଣ ବସି ଆଇଲୁ।
ବସିକି ପଳେଇ ଆସିଲୁ ଜଲ୍ଦି। ଆମେ ଜଲ୍ଦି ହିଁ ପଶିଛୁ, 11ଟା 10 ଭିତରେ ପଳେଇଲୁ। 10:30ରେ ପହଞ୍ଚିଲୁ, ମାନେ ବାହାରିଲୁ, ମାନେ ଗାଡ଼ିରେ ଷ୍ଟାର୍ଟ କରିକି ଜିନିଷ ଫିନିଷ ଲୋଡ଼ ଲୋଡ଼ କରିକି ଆସିଲା ବେଳକୁ ଆମକୁ ହେଇଗଲା 10ଟା 40 ନା 10:40। 10:40ରୁ 11ଟା 10-15 ଲାଗିଗଲା ଆମକୁ ଖୋର୍ଦ୍ଧା ପହଞ୍ଚିକି ମୁଁ ଘରେ ପହଞ୍ଚିଲି। ଭଗବାନଙ୍କୁ ବହୁତ ମୁଣ୍ଡିଆ ମାରି, ପ୍ରଭୁ ମୋତେ ଭଲରେ ନେଇଯାଅ, ମୁଁ ଆଉ କେବେ ଆସିବିନି ଏରିଆକୁ। ଆଉ ଗୋଟେ କଥା କ'ଣ, ମୋବାଇଲ ବି ଖରାପ, ଘରେ ବ୍ୟସ୍ତ ହେଉଛନ୍ତି, ଘରେ ଫୋନ୍ ମୁଁ ଜଣଙ୍କ ଫୋନ୍ରେ ଘର ସହିତ କଥା ହେଇଥିଲି, ମୁଁ ଘରେ ଲୋକଙ୍କ ସହିତ କଥା ହେଇଥିଲି। ଯାହା ବି ଅସୁବିଧା କ'ଣ କହି ହେଉନି ବି, ମାନେ ମୁଁ ପାଣି ଭିତରେ ଇଏ ହେଇଛି, ପାଣି ଭିତରେ ଅଛି, ଡଙ୍ଗା ଭିତରେ ପାଣି ପଉଛି, ମୁଁ ସେ କଥା ବି କହିନି କିଛି। ଯାହା ହବ ହବ, ଭଗବାନଙ୍କୁ ଡାକି ଧୀରେ ଧୀରେ ଚାଲୁ ଚାଲୁ ପଳେଇଲୁ। ତାପରେ ଯାହା ତ ଗଲା, ରାତି ଗଲା। ଆଉ କ'ଣ, ତାପରଦିନ ସୋମବାର, ମାନେ କଥା କହିଲି ସଂକ୍ରାନ୍ତି ଯେଉଁଟା ମକର ସଂକ୍ରାନ୍ତି ଥିଲା, ମକର ସଂକ୍ରାନ୍ତି ଦିନ ଯେଉଁଦିନ ମୋବାଇଲଟା ତ ଖରାପ ଅଛି, ମୋବାଇଲ ମୋ ନିଦ ଭାଙ୍ଗିଲା ବେଳକୁ ସକାଳୁ ଉଠିକି, ସେଦିନ ଶୋଇକି ଉଠିକି ଉଠିଲା ବେଳକୁ 11ଟା। ମୁଁ କୁଆଡ଼େ ଯାଇନି, ମନ୍ଦିର ଫନ୍ଦିର କୁଆଡ଼େ ବି ଯାଇନି ମୁଁ କାଲି। ଯେଉଁ ତ ହାଲିଆ, ଆମ ଆଖି ଖାଲି ପୋଡ଼ୁଥିଲା। ତାପରେ ଆସିକି ବସିକି ଏଠି ଗୋଟେ ଆମର ମୋବାଇଲ ଦୋକାନ ଜଣେ ଭାଇ ଯାଇଥିଲେ ଆମର, ସେ ଭାଇ ଆମର ଯେଉଁ ପିକନିକ୍ ଇଏରେ ଆମର ଜଣେ ଭାଇ ଯାଇଥିଲେ, ସେ ଏରିଆରେ ଗୋଟେ ଫୋନ୍ ଦୋକାନ ଅଛି। ସେ ଭାଇଙ୍କୁ କହିଲି, ମୁଁ କହିଲି ଭାଇ ଏମିତି ଫୋନ୍ଟା ହେଇଛି। କହିଲା ତାହେଲେ କାଲି ଆଜି ଆସ, ଦୋକାନ କରିଦେବା। ଦୋକାନ ଟିକେ ନେଲି, ଆମର ହେଇଗଲା ଫୋନ୍ଟା ପୁରା ରିଷ୍ଟାର୍ଟ, ମାନେ ପୁରା ହିଁ କଟିଗଲା ଫୋନ୍, ପୁରା ନୂଆ ହିଁ ହେଇଗଲା, ମାନେ ଇମେଲ୍ ଆଇଡ଼ି ସହିତ ରିକଭରି ସବୁ ହେଇଗଲା। ମୋର ମେନ୍ ଡର ହେଲା ଫୋନ୍ କଟିଗଲେ, ନମ୍ବର କଟିଗଲେ ଚଳିବ, ମୋ ପାଖରେ ସିମ୍ ଅଛି, ଯାହା ବି ହେବ ନମ୍ବର ମୋର ମିଳିଯାଇପାରେ, ସମସ୍ତେ କଣ୍ଟାକ୍ଟରେ ଅଛି, ନମ୍ବର ମିଳିଯିବ। କିନ୍ତୁ ଆପଣମାନେ ଯେଉଁ ଏଇ ଆକାଉଣ୍ଟରେ ଦେଖୁଛନ୍ତି, ଓଡ଼ିଶା ବ୍ଲଗର ସତୀଶ, ବ୍ଲଗର ସତୀଶ ଯେଉଁ ଆକାଉଣ୍ଟରେ ଦେଖୁଛନ୍ତି ଆପଣମାନେ ଏ ଭିଡ଼ିଓ, ସେଇଟା ମିଳିନଥାନ୍ତା। ବହୁତ ଯାହା ହଉ, ମୁଁ ଭାବୁଥିଲି ମୋର ଏଇଟା ଟୁ ଷ୍ଟେପ୍ ଭେରିଫିକେସନ୍, ଟୁ ଷ୍ଟେପ୍ ଭେରିଫିକେସନ୍ରେ ଜମାରୁ ଆକାଉଣ୍ଟ ମୁଁ ଯେତିକି ଜାଣିଥିଲି ରିକଭରି ନ ହେଇପାରେ, କିନ୍ତୁ ଫାଇନାଲି ରିକଭରି ହେଇଗଲା। ଆପଣମାନେ ଭିଡ଼ିଓ ଦେଖିବାକୁ ପାଉଛନ୍ତି। ଭଗବାନ ଯାହା ହଉ ମୋତେ ବଞ୍ଚେଇକି ଆମେ ଭଲରେ ବୁଲିକି ଆସିଲୁ। ଆଉ କେବେ ବି ମୁଁ ଯିବିନି ପାଣି ଏରିଆକୁ, ମୁଁ ଆଉ କେବେ ବି ଯିବିନି। ପ୍ରଥମ ଥର ଡଙ୍ଗାରେ ବସିଥିଲି, ରାତି ଅନ୍ଧାର ହେଲା, ହଉ ଚଳିବ, ରାତି ଅନ୍ଧାର ହେଲା, 32 ଜଣ ଅଛୁ, ଚଳିବ, କିଛି ଅସୁବିଧା ନଥିଲା। ଯେତେବେଳେ ପାଣି ପଶିଲା ଡଙ୍ଗା ଭିତରେ, ୱା ସବୁଆଡ଼େ ପାଣି, ଡଙ୍ଗା ଭିତରେ ବି ପାଣି। ସେଥିପାଇଁ ମୋତେ ବହୁତ ମାନେ ଇଏ ଲାଗିଲା, ଡର ଲାଗିଲା। ସମସ୍ତେ ଡରିକି ଆରେ ଆଉ ଜଣ କଥା ହେଉଛନ୍ତି, ଆରେ ଆଉ କାହାକୁ ଥାନା ଫାନାକୁ କାହାକୁ ଗୋଟେ କଣ୍ଟାକ୍ଟ କର, କିଛି ଗୋଟେ କିଏ ଆଉ ଅଲଗା କିଏ ନେଇକି ଆସନ୍ତୁ ଆମକୁ, ମାନେ ଅଲଗା କେଉଁ ଡଙ୍ଗାକୁ ସିଫ୍ଟ ହେଇଯିବା, ନହେଲେ ଡଙ୍ଗା ଚେଞ୍ଜ ହେଇଯିବା। କିଛି ହେଲାନି। ଯିବା ଯିବା ଧୀରେ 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 ଆଇଲୁ ଭାଇ। ଯେଉଁ ଦେଢ଼ ଘଣ୍ଟା, ମାନେ ସେ ରାତି ଆମର ମାନେ 14 ତାରିଖ, ଜାନୁଆରୀ 14 ତାରିଖ ରାତି, ରବିବାର ରାତି, ଭୁଲି ହେବନି କେବେ ଆମକୁ ଭାଇ। ଆଖି ତମ ଯୁଆଡ଼େ ଅନେଇବ ସିଆଡ଼େ ପାଣି, ଇଆଡ଼େ ପାଣି, ସିଆଡ଼େ ପାଣି, ଯୁଆଡ଼େ ପାଣି। କିନ୍ତୁ ହଁ, ଡଲଫିନ୍ ଦେଖିଛୁ, ବୁଲାବୁଲି କରିକି ଆସିଛୁ, ଭଲ। କିନ୍ତୁ ରାତି ପାଇଁ ନୁହଁ। ତମେ ଯେତିକି ଯିବ ସେତିକି ତମ କିଲୋମିଟର ଭିତରେ ଆସିବ। ଆମେ ଯେଉଁ ଯାଇଥିଲୁ ପୁରା ମୁହାଣ, ପୁରା ଲାଷ୍ଟ, ଯେଉଁଠିକି କୌଣସି ଟୁରିଷ୍ଟ ଯାଆନ୍ତି ନାହିଁ। ଆଉ ସେଠି କଥା ମେନ୍ କଥା ଗୋଟେ କଥା ବି ମୁଁ ଦେଖିଛି, ସେଠି ସବୁ ଷଣ୍ଢ ହିଁ ରୁହନ୍ତି, କାହିଁକିନା ଗାଈ ଷଣ୍ଢମାନେ ସେଠି ରୁହନ୍ତି। ଷଣ୍ଢମାନେ ପୁରା ପତଳା, ମାନେ ଆମର ଲୋକାଲ ମାନଙ୍କର ମାର୍କେଟ ମାନଙ୍କର ଷଣ୍ଢ ଦେଖିଥିବେ, ପୁରା ହେଭି ମଜବୁତିଆ ଷଣ୍ଢ, କିନ୍ତୁ ସେଠି ଖାଇବାକୁ ପାଆନ୍ତିନି। ଆଉ କେମିତି କ'ଣ ସେ ଗଲେ କେମିତି ଏତେ ବାଟ? ସମୁଦ୍ରରେ ସେଇଟା ଲୋକ ହିଁ ନାହାନ୍ତି। ଷଣ୍ଢ କ'ଣ ମାଛ ଖାଇବ କି? ଷଣ୍ଢ ମାଛ ଖାଇବନି ନା, ସେ ଯାହା ଗଛ ଗଛ ଖାଇକି, ଝାଉଁ ବଣରା ସେ କ'ଣ ଖାଇକି ସେ ପୁରା ପତଳା ପତଳା ହେଇଛନ୍ତି ଷଣ୍ଢ। କୁକୁରମାନେ ବି ସେମିତି ପୁରା ପତଳା। ମୁଁ ବିଲୁଆମାନଙ୍କୁ ଦେଖିଛି ସକାଳ, ମାନେ 4ଟା ବେଳ ଟାଇମ୍ରେ ବିଲୁଆମାନଙ୍କୁ ଦେଖିଛି। ସମସ୍ତଙ୍କୁ ଦେଖା ଦେଇଥିଲି, ବୁଲାବୁଲି କରିକି ଆସିଲୁ ଭାଇ। ଆଖି ବନ୍ଦ କଲେ ମନେ ପଡ଼ିଯାଉଛି ସେ ରାତିର କଥା। ଡଙ୍ଗାରେ ପାଣି ବହୁଛି, ପାଣି ପଶୁଛି, କିନ୍ତୁ ଆମେ ସେ ବଡ଼ ଭାଇମାନେ ସମସ୍ତେ ଯାହା ହଉ ସେମାନଙ୍କୁ ମାନେ ଏତେ ସିରିୟସ୍ ନ ନେଇକି ସେମାନେ କହିଲେ କିଛି ଅସୁବିଧା ନାହିଁ, ଯିବା ହାରି, ବ୍ୟସ୍ତ ହୁଅନ୍ତୁନି, ବ୍ୟସ୍ତ ହୁଅନି। ସବୁ କିଏ କଫି ତିଆରି ଗଲା, ଡଙ୍ଗା ଚାଲିଛି, ଆମେ ସେଇ ଡଙ୍ଗା ଭିତରେ ରୋଷେଇ ବି ହେଇଥିଲା। ରାତି 8ଟା 8:30, ଡଙ୍ଗା ପାଣି ପକଉଛି, ଆମେ କଫି ପିଇକି ବସିଲୁ। କଫି ପିଇବା ହେଲା, ଆଉ ବସ, ଯାହା ହବ ଦେଖିବା, ବସ। ଯାହା ହଉ ଭଗବାନ ଭଲ କରି ଆସିଲୁ।
ଓକେ, ଏଥର ଆପଣମାନେ ଯେବେ ଯିବେ ଚିଲିକାକୁ ଦେଖି ଚାହିଁକି ଯିବେ। ମୁଁ ସମସ୍ତେ ଆମ ଘରେ ବି କହୁଥିଲେ, ମୋ ବୋଉ କହୁଥିଲା ବି, କହିଲା କି ଆରେ ଏମିତି ଅସୁବିଧା ହେଉଛି, ତମେ କିଏ ଯାଅନି। ମୋତେ ବହୁତ ମନା କରିଥିଲା। ଛାଡ଼। ଆଉ ଚିଲିକାରେ ବି ମୁଁ ଦେଖିଛି, କ'ଣ କୁହନ୍ତି ସେଇଟା, ଗଣ୍ଡ ନା କ'ଣ କୁହନ୍ତି ତ ଏତେ ଭଲ ବି ଜାଣିନି, ଗଣ୍ଡ ନା କ'ଣ ସେ ତାଙ୍କର ସବୁ କଥା ହେଉଥିଲେ। ମାନେ ପାଣି ପୁରା ସମାନ, ଗୋଟେ ବି ପାଣିଟା କ'ଣ ଜଷ୍ଟ ଏମିତି ହଲେ କି ନାହିଁ ପବନରେ, ପବନ ଟାଇପ୍ର ଯାହା ବି ହେଲେ ଏମିତି ହଲେ ଟିକେ ମୁଭମେଣ୍ଟ ହୁଏ କି ନାହିଁ, ସେଇଟା ପୁରା ସମାନ। ମାନେ ଗୋଟେ ଧର 2 କିଲୋମିଟର 3 କିଲୋମିଟର ରେଡ଼ିୟସ୍ରେ ରାଉଣ୍ଡରେ ସେ ପାଣିଟା ସମାନ, ସେଇଟା କୁହନ୍ତି ଗଣ୍ଡ। ତା ଉପରେ ଆମେ ଯାଉଛୁ। ତା ସାଇଡ଼୍ରେ ଦେଖିବେ, ତା ଦୂରକୁ ଦେଖାଯାଉଛି ପାଣିଟା ହଲୁଛି ଭାଇ। ଯେଉଁ ଜାଗାରେ ଆମେ ଆଇଲୁ ସେ ଜାଗାଟା ସମାନ ପୁରା। ଓକେ, ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ please like, share, comment, subscribe କରିବେ। ରହୁଛି, ନମସ୍କାର।